ଏବେ ମାହୋଲ କେମିତି ବ୍ରହ୍ମପୁରରେ ଅଛି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ଦେଉଛନ୍ତି, ଦେଖନ୍ତୁ।
ଆଉ କିଛି ସମୟ ପରେ ଦୁଇ ହାଇ ଭୋଲ୍ଟେଜ ଟିମ୍ ମଇଦାନକୁ ଓହ୍ଲାଇବେ ମହା ମୁକାବିଲା ପାଇଁ। ଆମେ କହୁଛୁ ଟିମ୍ ଇଣ୍ଡିଆ ସମ୍ପର୍କରେ, ଆମେ କହୁଛୁ ଟିମ୍ ପାକିସ୍ତାନ ସମ୍ପର୍କରେ। ବିଶ୍ୱକପ୍ର ଏକ ଲିଗ୍ ମ୍ୟାଚ୍ ଆଜି ଖେଳାଯିବ। ଏମିତି ତ ଦେଖିବାକୁ ଗଲେ ଅନେକ ଟ୍ରଫିର ଫାଇନାଲ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ତେବେ ଅନେକ ସମୟରେ ଦେଖିବାକୁ ମିଳିଛି, ଯେକୌଣସି ଟ୍ରଫିର ଲିଗ୍ ମ୍ୟାଚ୍ ହେଉନା କାହିଁକି, ଯଦି ତାହା ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ଖେଳା ହେବାକୁ ଅଛି, ତାହେଲେ ଜାଣନ୍ତୁ ଯେ ସେଦିନ ଫାଇନାଲ ମ୍ୟାଚ୍ ହିଁ ହେଉଛି। ଏଣୁ ଆଜି ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ସମଗ୍ର ବିଶ୍ୱର ଯେତେ ସବୁ କ୍ରିକେଟ ପ୍ରେମୀ ରହିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଜିର ଖେଳର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବେ। ତ ଚାଲନ୍ତୁ ଜାଣିବା, କ'ଣ କହିବେ ଆଜ୍ଞା? ଆଜିର ମ୍ୟାଚ୍ ପୁରା ଦମଦାର ହେବ ବୋଲି ସମସ୍ତେ ଜାଣିଛନ୍ତି। It is a high voltage match ବୋଲି କହିଲେ ଭୁଲ ହେବ ନାହିଁ। ତ ଆପଣ କ'ଣ ପ୍ରେଡିକ୍ଟ କରୁଛନ୍ତି?
Obviously high voltage game, India Pakistan match ସବୁବେଳେ ହିଁ ହାଇ ଭୋଲ୍ଟେଜ୍ ଗେମ୍। ସେଇଟାରେ ତ ଆମେ ଆଉ କିଛି ମାନେ ଇଏ କରିପାରିବା କି ନାହିଁ। ଏଇଟା ଅଲମୋଷ୍ଟ ଗୋଟେ ଫାଇନାଲ୍ ମ୍ୟାଚ୍ ଭଳି ମ୍ୟାଚ୍ ଭଳି ଚାଲେ ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଯେଉଁଟାକି ରାଇଭାଲରୀ କହୁଛନ୍ତି ଆମର। ସୋ ଓଭରାଲି ଯଦି ଆଜି ତ ଅହମ୍ମଦାବାଦ ପିଚ୍ ତ ବହୁତ ଭଲ ବ୍ୟାଟିଂ ଟ୍ରାକ୍ ଅଛି, ତ ଓଭରାଲି ଭାବୁଛୁ କି ମ୍ୟାଚ୍ ବହୁତ ଭଲ କଣ୍ଟେଷ୍ଟ ହେବ। ଆଉ ଇଣ୍ଡିଆ, ଆଶା କରିବୁ ଇଣ୍ଡିଆ ଜିତୁ ଆଉ ତାର
ନିଶ୍ଚିତ ରୂପେ ଗୋଟେ ଇଣ୍ଡିଆନ୍ ହିସାବରେ ତ ଆମେ ଆଶା କରିବା ଇଣ୍ଡିଆ ଜିତୁ, ନିଶ୍ଚିତ ରୂପେ ତାହା ହିଁ ହେବ। ଅନ୍ୟପଟେ ଆମେ ଦେଖୁଛେ ଯେ ଯେତେବେଳେ କି ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ଖେଳ ହୁଏ, ବିଶେଷ କରି ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଥାଏ। ଟିମ୍ ଇଣ୍ଡିଆ ଅନେକ କ୍ଷେତ୍ରରେ ବିଜୟ ଲାଭ କରିଥାଏ। ତେବେ ଆଜିର ମ୍ୟାଚ୍ ଯଦି ଆମେ କହିବା, ତାହେଲେ ଉଭୟ ଦଳ ଟିକେ ମାନସିକ ଚାପରେ ରହୁଛନ୍ତି କି?
ଡେଫିନେଟଲି ଇଣ୍ଡିଆ ମାନସିକ ଚାପରେ ରହିବ। ପାକିସ୍ତାନ ବି ଭଲ ଟିମ୍, ବୋଲିଂ ଆଟାକ୍ ତାଙ୍କର ଭଲ, ଇଣ୍ଡିଆର ବ୍ୟାଟିଂ ଆଟାକ୍ ଭଲ। ଇଣ୍ଡିଆର ବ୍ୟାଟିଂରେ ପଲ୍ଲା ଭାରି ଯେତିକି ରହିବ, ପାକିସ୍ତାନ ବୋଲରକୁ ସେତେ କିଛିଟା ଫରକ ପଡ଼ିବନି, କାହିଁକି ଇଣ୍ଡିଆର ହୋମ୍ ଗ୍ରାଉଣ୍ଡରେ ହିଁ ସବୁ ମ୍ୟାଚ୍ ଗୁଡ଼ାକ ହେଉଛି। ଆଜି ଅହମ୍ମଦାବାଦରେ ମ୍ୟାଚ୍ ଅଛି। ଉପର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ନିହାତି ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଏମାନେ ଉପର ଅର୍ଡ଼ର ବ୍ୟାଟ୍ସମ୍ୟାନ୍, ଇଶାନ କିଶାନ ସମସ୍ତେ ଭଲ ଖେଳିଲେ ମେ ବି 350 ଏବଭ୍ ସ୍କୋରଟା ହେବ, ଭଲ ଲାଗିବ। ଶୁଭମ ଗିଲ୍ ବି ଆଜି ଖେଳିପାରନ୍ତି, ସେ କିନ୍ତୁ ଡେଙ୍ଗୁରେ ଆକ୍ରାନ୍ତ ଥିଲେ, ଆଜି ଖେଳିବେ। ମହମ୍ମଦ ସିରାଜ, ବୁମରା, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଭଲ ପରଫର୍ମାନ୍ସ ଦେବେ ବୋଲି ମୋର ଆଶା।
ଓକେ, ଭଲ, ସମସ୍ତେ ଭଲ ଖେଳ ପ୍ରଦର୍ଶନ କରିବେ। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କୋ ବ୍ୟାଟ୍ସମ୍ୟାନର ଖେଳ ଟିକେ ଦେଖିବା ପାଇଁ ଚାହିଁବେ, କୋ ବୋଲରର ଖେଳ ଟିକେ ଦେଖିବା ପାଇଁ? କମାଲ।
ବିରାଟ କୋହଲିଙ୍କର ଆଜି ତାଙ୍କୁ ଆଶା ରଖିବୁ ସେ ସେଞ୍ଚୁରୀ ମାରିବେ ବୋଲି, ଆଉ ଯେଉଁଟାକି ଇଣ୍ଡିଆ ଟିମ୍ କି ବହୁତ ସଫଳ ଦେବ ଜିତିବାରେ। ଆଉ ଆଶା ରଖିବୁ ଯେ ଓପନର୍ ଯେଉଁମାନେ ଯିବେ, ଯଦି ସେମାନେ ଭଲ ପରଫର୍ମାନ୍ସ କରିବେ, ତେବେ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍ ଜିତିବ ବୋଲି।
ଓପନର ବହୁତ ଭଲ ଷ୍ଟାର୍ଟ ଦେଲେ ତ ମିଡଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଟିକେ ଚାନ୍ସ ମିଳେ କି ଭଲ ସ୍କୋର କରିବା ପାଇଁ, ମାନେ ବଡ଼ ଟାର୍ଗେଟ୍ ଦେବା ପାଇଁ। ତ ନିଶ୍ଚୟ ଫାଷ୍ଟ ଓପନିଂ ଯଦି ଭଲ ସ୍କୋର କରୁଛନ୍ତି ତ ଟିମ୍
ନିଶ୍ଚିତ ରୂପେ, ମାନେ ଯଦି ଆରମ୍ଭ ଯଦି ଭଲ ହେଇଛି, ମାନେ ଶେଷ ମଧ୍ୟ ଭଲ ହେବ।
କ୍ରିକେଟର ଏକ୍ସପର୍ଟାଇଜ ଯଦି ଆପଣ ଦେଖିବେ ସାର୍, ସବୁବେଳେ ଓପନର୍ସ ମାନଙ୍କ ଉପରେ ଡିପେଣ୍ଡେଣ୍ଟ ରୁହେ। ଗୋଟେ ଭଲ ଷ୍ଟାର୍ଟ ମିଳିଲେ ମିଡିଲ୍ ଅର୍ଡର ତାକୁ ଆସିଲରେଟ୍ କରିକି ଭଲ ରନ୍ ପକାନ୍ତି। କିନ୍ତୁ ଆପଣ ଯଦି ଏଣ୍ଟାୟାର ହିଷ୍ଟ୍ରି ଦେଖିବେ ଏଣ୍ଟାୟାର କ୍ରିକେଟର, ପାକିସ୍ତାନ ଇଣ୍ଡିଆଠୁ ଡୋମିନେଟ୍ କରିକି ଅଛି, କାରଣ ୱାନ୍ ଡେଜ୍ରେ ସେ ଟିକେ ହାଏଷ୍ଟ ୱିନ୍ରେ ଅଛି। କମ୍ପାରିଜନ୍ ଟୁ ୱାର୍ଲଡ କପ୍ରେ କେବଳ ଇଣ୍ଡିଆ କେବେ ବି ତାକୁ ଚାନ୍ସ ଦେଇନି ଜିତିବା ପାଇଁ। କିନ୍ତୁ ଆଜିକା ମ୍ୟାଚ୍ରେ ମୋତେ ଯାହା ଲାଗୁଛି, ପାକିସ୍ତାନଠୁ ଅଧିକା ଇଣ୍ଡିଆ ପ୍ରେସରରେ ରହିବ, କାରଣ ଇଣ୍ଡିଆକୁ ସେଇ ପୋଜିସନଟାକୁ ସଷ୍ଟେନ୍ କରିବାର ଅଛି। Pakistan has got nothing to lose. ସେ ଯେମିତି ହେଲେ ବି ଚେଷ୍ଟା କରିବ।
ନିଶ୍ଚିତ ଆମେ କହିପାରିବା ଯେ ସମଗ୍ର ବିଶ୍ୱରେ ଯେତେ ସବୁ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତଙ୍କର ଆଜିର ଖେଳ ଉପରେ ସମସ୍ତଙ୍କ ନଜର ରହିବ। ଏଣୁ ଉଭୟ ଦଳ ଟିକେ ଚାପରେ ରହିବେ, କାରଣ ତାଙ୍କର ନିଜ ନିଜ ଖେଳର କମାଲ ଦେଖିବାକୁ ପଡ଼ିବ, ତାଙ୍କୁ ଭଲ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ।
ଆଜି ବିରାଟ କୋହଲି ଭଲ ପ୍ରଦର୍ଶନ କରିବେ, ଶୁଭମନ ଗିଲ୍ ଭଲ ପ୍ରଦର୍ଶନ କରିବେ, ନିଶ୍ଚୟ ଆଜି ଭାରତ ଜିତିବ।
ନିଶ୍ଚୟ ଆଜି ଭାରତ ଜିତିବ। ତ କେବଳ ବଡ଼ ବଡ଼ ଖେଳାଳି କି ବଡ଼ ବଡ଼ ଯେଉଁ କ୍ରିକେଟ ପ୍ରେମୀ ସେମାନେ ନାହାନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଏହା ସହିତ ଲଗାତାର ଭାବେ ଟିମ୍ ଇଣ୍ଡିଆର ଶୁଭ ମନାସିଛନ୍ତି, ବିଭିନ୍ନ ଭାବରେ, ବିଭିନ୍ନ ଢଙ୍ଗରେ ସେମାନେ ଶୁଭ ମନାସିଛନ୍ତି। ତାଙ୍କ ମୁହଁରୁ ଶୁଣିବା।
ଆମେ ଡେଫିନେଟଲି ଚାହୁଁ କି ଇଣ୍ଡିଆ ଜିତିବ, ହେଲେ ଏମିତି କହିପାରିବାନି ଯେ ପାକିସ୍ତାନ ହେଲେ ବେଟର ଟିମ୍। ତାହେଲେ 9 ଥର ରାଇଭାଲରି ବି ହେଇଯାଇଛି, ହେଲେ ICC ଟ୍ରଫିରେ ତାଙ୍କ ମାନେ ପାକିସ୍ତାନ, ମାନେ ଇଣ୍ଡିଆ ପାକିସ୍ତାନ ଜିତିବା ପାଇଁ ଚାନ୍ସ ଦେଇନି। ତାହେଲେ ଇଣ୍ଡିଆ ଯେଉଁ ଡେଙ୍ଗୁ ଏବେ ଶୁଭମନ ଗିଲ୍ ଆସିଛନ୍ତି, ତାହେଲେ ତାଙ୍କର ଫେଭରେଟ୍ ଗ୍ରାଉଣ୍ଡ ଅହମ୍ମଦାବାଦରେ ତାଙ୍କେ ଖେଳିବେ। ତାହେଲେ ଆମେ ଆଶା କରୁଛୁ କି ତାଙ୍କ ଫାର୍ଷ୍ଟ ଓପେନିଂ ଯୋଡ଼ି ତାଙ୍କର ପାର୍ଟନରସିପ୍ ବଢ଼ିଆ ହଉ। ତାପରେ middle order batsman, power hitter KL Rahul, ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା।
ମାନେ ଜବରଦସ୍ତ ଖେଳ ହବ ଆଜି, ନାଇଁ କି ପିଲାମାନେ? ଆଜି ସବୁ ଆଜି ତ ସ୍କୁଲ ଛୁଟି, ଖେଳ ପୁରା ଦେଖିବ, ବସିକି ଦେଖିବ?
ହଁ, ଆଜି ଆମେ ଖେଳ ବସି ଦେଖୁ ପୁରା ଫ୍ୟାମିଲି ସାଙ୍ଗରେ। ଆଜି ଆମେ ବହୁତ ଏନ୍ଜୟ କରୁ ଆଉ ଆମେ ଆଜି ଭାବିଛୁ କି ଆଜି ଟପ୍ 3 ବ୍ୟାଟ୍ସମ୍ୟାନ୍ 100 ମାରିବେ, ଆମ ବଲର ବହୁତ ଭଲ ପରଫର୍ମାନ୍ସ ଦେବେ।
ଖେଳଟାକୁ ମଜା ଉଠେଇବେ, ସମସ୍ତେ ମଜା ଉଠେଇବେ। ଏଣୁ ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା, କେତେବେଳେ ଉଭୟ ଟିମ୍ ମଇଦାନକୁ ଓହ୍ଲାଇବେ ଆଉ ସେମାନଙ୍କର ଚମକ ପ୍ରଦର୍ଶନ କରିବେ, ସେମାନଙ୍କର ଖେଳର ଯେଉଁ କୌଶଳ ଅଛି ମୁକାବିଲା କରିବା ପାଇଁ, ଉଭୟ ଉଭୟଙ୍କୁ ମୁକାବିଲା କରିବା ପାଇଁ, ତାହା ମଧ୍ୟ ସମସ୍ତେ ପ୍ରଦର୍ଶନ କରିବେ, ତାକୁ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି। ତେବେ ଯାହା ହେଲେ ବି ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ, ଏକଥା ମୁଁ କେବଳ କହୁନାହିଁ, ଏକଥା ସମସ୍ତେ କହୁଛନ୍ତି। ଜିତିବରେ ଜିତିବ, ଜିତିବ ରେ ଭାଇ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ବ୍ରହ୍ମପୁର କ୍ୟାମ୍ପ ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।